ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୁଳ ସେକ୍ସନ ଅନ୍ତର୍ଗତ ଡମୋଳ ଗ୍ରାମରେ ଏକ ହାତୀ ଶାବକର ମୃତଦେହ ଠାବ କରାଯାଇଛି। ତେବେ ମୃତ ହାତୀ ଛୁଆଟିର ବୟସ 4ରୁ 5 ମାସର ହେବ ବୋଲି ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ଦିନ ରାତିରେ ଡମୋଳ ଗ୍ରାମ ସେବାପସି ନିକଟରେ ଥିବା ଚାଷ ଜମି ମଧ୍ୟରେ ହାତୀମାନେ ସଂଘର୍ଷ କରୁଥିବା ବେଳେ ହାତୀ ଶାବକଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଅଞ୍ଚଳରେ ହାତୀ ମରିବା କିମ୍ବା ମଣିଷ ମରିବା କିଛି ନୂଆ କଥା ନୁହେଁ ବୋଲି ସାଧାରଣରେ ଆଲୋଚନା ହେଉଛି।
ସବୁ ଚାଲିବ ଫରେଷ୍ଟ ଅଫିସ। ହଁ, ଧାନ ଫାନ ସବୁ ଧରିକି ନିଅ।
ହେଲା, ଆଉ କାହାକୁ କିଏ ମାଗା ହେବ? ପ୍ରକାଶର ଗାଣୁ ଗୋଟେ ଗାତ କଣ ଖୋଳିବାକୁ ପଡିବ। ପିଲା ଧନ ନହେଲେ ହବ କାମ କରିବ। ଧନ ପିଲା ଦଳଟେ ପଳେଇବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।